ଆଇଏଏସ୍ ଅମ୍ରିତ୍ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ଯୋଗଦାନ କରିଛନ୍ତି। ତାରିଖ 28/7/2025 ତାରିଖ ଆଜି ଅପରାହ୍ନରେ 2015 ବ୍ୟାଚ୍ର ଆଇଏଏସ୍ ଅମ୍ରିତ୍ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ ଭାବେ ଯୋଗଦାନ କରିଛନ୍ତି। ଶ୍ରୀ ଋତୁରାଜ ଯୋଗଦାନ କଲାପରେ ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କଠାରୁ ଜିଲ୍ଲାପାଳ ଦାୟିତ୍ୱ ଭାର ଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତି ଶଙ୍କର ସାହୁ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ରବି ନାରାୟଣ ସେନାପତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ଦିଲ୍ଲୀପ ହିଆଲ୍, ଜିଲ୍ଲା ମଙ୍ଗଳ ଅଧିକାରୀ ଡକ୍ଟର ଗୀତାଂଶୁ ଦାଶ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ବାଣୀଶ୍ରୀ ପଟ୍ଟନାୟକ, ସାଧାରଣ ପରିଚାଳକ ଜିଲ୍ଲା ଶିଳ୍ପ କେନ୍ଦ୍ର ସମୁଚିତା ମଲ୍ଲିକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଖୋର୍ଦ୍ଧା ଲକ୍ଷ୍ମଣ କୁମାର ବେହେରା, ଭୁବନେଶ୍ୱର ଜିତେନ୍ଦ୍ରିୟ ଜେନା ଏବଂ ବହୁ ଅଧିକାରୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ଓ ଲାଇନ୍ ଡିପାର୍ଟମେଣ୍ଟ ଯନ୍ତ୍ରୀ ପ୍ରମୁଖ ନୂତନ ଜିଲ୍ଲାପାଳଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଥିଲେ। ସେହିପରି ଖୋର୍ଦ୍ଧା ପ୍ରେସ କ୍ଲବରୁ ତରଫରୁ ସାମ୍ବାଦିକମାନେ ଜିଲ୍ଲାପାଳଙ୍କୁ ସ୍ୱାଗତ କରିବା ସହ ଏକ ପ୍ରଶ୍ନୋତ୍ତରରେ ଜିଲ୍ଲାପାଳ କହିଥିଲେ ଯେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଯୋଜନାରେ ସଫଳ ରୂପାୟନ, ଏଜେଣ୍ଡା ଜିଲ୍ଲାରେ କାର୍ଯ୍ୟକାରିତା, ଲୋକମାନଙ୍କ ବିଭିନ୍ନ ସମସ୍ୟା ସମାଧାନ କରି ପ୍ରଶାସନ ଓ ସରକାରଙ୍କ ଉପରେ ଲୋକମାନଙ୍କ ଆସ୍ଥା ବିଶ୍ୱାସ ସୃଷ୍ଟି କରିବା, ଜମିଜମା ସମସ୍ୟା ସମାଧାନ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ହବ୍ର ପରିକଳ୍ପନା ଓ କୃଷି ଓ ଆନୁଷଙ୍ଗିକ କୃଷିଭିତ୍ତିକ ଉନ୍ନତି ଦିଗରେ ସେ ପ୍ରାଥମିକତା ପ୍ରଦାନ କରିବେ ବୋଲି କହିଥିଲେ। ପ୍ରକାଶ ଥାଉକି, ଜିଲ୍ଲାପାଳ ଶ୍ରୀ ଅମ୍ରିତ୍ ଋତୁରାଜ ଏହା ପୂର୍ବରୁ କନ୍ଧମାଳ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିବା ବେଳେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଦକ୍ଷତାର ସହିତ ସୁଚାରୁ ରୂପେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ବୋଲେ କ'ଣ ଆପଣଙ୍କର ଫାଷ୍ଟ ଇମ୍ପ୍ରେସନ୍ କ'ଣ ଏବଂ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ ଖୋର୍ଦ୍ଧା ଜିଲ୍ଲା ପାଇଁ?
ଯେମିତି ଦେଖିବେ, ମୁଁ ଆଜି ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରୁଛି ଏବଂ ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି ତାକୁ କିପରି ଭାବରେ ତ୍ୱରାନ୍ୱିତ କରିବା ଏବଂ ଯାହା ଯାହା ଲୋକଙ୍କର ସମସ୍ୟା ଅଛି ତାକୁ କିପରି ସମସ୍ତଙ୍କୁ ନେଇକି ଆମର ସରକାରୀ କର୍ମଚାରୀ ହୁଅନ୍ତୁ ଏବଂ ଯେଉଁମାନେ ଆମର ନିର୍ବାଚିତ ପ୍ରତିନିଧି ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ସମସ୍ତ ସହଯୋଗରେ କିପରି ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇ ପାରିବା, ସେ ଦିଗରେ ମୋର ପ୍ରୟାସ ନିଶ୍ଚିତ ଭାବେ ରହିବ। ଯେହେତୁ ଏଇଟା ମୋର ପ୍ରଶିକ୍ଷଣ ଡିଷ୍ଟ୍ରିକ୍ଟ ବି ଥିଲା, 2016 ମସିହାରେ ପ୍ରଥମେ ଖୋର୍ଦ୍ଧାରେ ମୁଁ ଟ୍ରେନିଂ ନେଇଥିଲି। ତେଣୁ ପୁଣି ଜିଲ୍ଲାପାଳ ଭାବେ ଆସିକି ଏଠି ମୁଁ ଆଶା କରୁଛି ଅଧିକରୁ ଅଧିକ ଏଠି କାର୍ଯ୍ୟ ସମ୍ପାଦନ କରିପାରିବି।
କୋଉଟାକୁ ବେଶୀ ଫୋକସ୍ ଦେବେ ସାର୍ ଆପଣଙ୍କର ଏଇ?
ମୁଁ ତ ଚାର୍ଜ ଆଜ୍ୟୁମ୍ କଲି, ବଟ୍ ଯେଉଁଟା ଟିକେ ଟିକେ ଯେତିକି ଆମର ସିନିୟର ଅଫିସର ସହିତ କଥାବାର୍ତ୍ତା ଭିତରେ ଆମର ଯେଉଁଟା କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଇସ୍ୟୁଜ୍ ଅଛି, ଯେଉଁଟା ବଡ଼ ବଡ଼ ପ୍ରୋଜେକ୍ଟ, ଯେହେତୁ ଏଇଟା ରାଜଧାନୀ ଏବଂ ତା ପାଖାପାଖି ଅଞ୍ଚଳ ଅଛି, ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ସ ଅଛି, ତାଙ୍କର ଏକ୍ସପାନ୍ସନ୍, ତା ରିଲେଟେଡ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଲା କିମ୍ବା ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ତାର ଏକ୍ସପାନ୍ସନ୍ କିମ୍ବା କମ୍ପାନୀ ଯେଉଁଟା ରହିଲା ତାର ଆକ୍ୱିଜିସନ୍ସ ହେଲା, ଏନ୍ଏଚ୍ ପ୍ରୋଜେକ୍ଟସ୍ ଅଛି, ଇନଷ୍ଟିଟ୍ୟୁଟ୍ ଷ୍ଟୋରେଜ୍ ପ୍ରୋଜେକ୍ଟ ଅଛି ଯାହାର ଲ୍ୟାଣ୍ଡ ରିଲେଟେଡ୍ ଲ୍ୟାଣ୍ଡ ଗୋଟେ ପାର୍ଟ ରହିବ। ତାପରେ ଯେହେତୁ ଖୋର୍ଦ୍ଧାରେ ଗୋଟେ କୃଷିଭିତ୍ତିକ ଇକୋନୋମି ବି ଚାଲେ, ତ ସେଥିରେ ବି ଆମେ ଯେଉଁଟା ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ ସେମାନଙ୍କର ଯେଉଁ ଡିଭିଜନ ସ୍କିମ୍ସ ଅଛି ଲାଇଭଲିହୁଡ୍ ସେକ୍ଟରରେ, ସେଥିରେ କେମିତି ଅଧିକରୁ ଅଧିକ ପରିବାରକୁ ଆମେ ସମ୍ମିଳିତ କରିପାରିବା, ଅଧିକରୁ ଅଧିକ କେମିତି ଆୟ ବୃଦ୍ଧି କରିପାରିବା, ତ ସେ ଦିଗରେ ମଧ୍ୟ ଧ୍ୟାନ ରହିବ।
Thank you.
Sir.